ନମସ୍କାର ଦର୍ଶକ ବନ୍ଧୁ, ଆଜିର ବାରର ସ୍ୱାମୀ ଶୁକ୍ରଦେବଙ୍କୁ ପ୍ରଣାମ କରି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଆପଣମାନଙ୍କର ପୁରା ଦିନମାନର ହାଲଚାଲକୁ ନେଇ ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ତୁଳା କାର୍ତ୍ତିକ ମାସ 12 ଦିନ, ଅକ୍ଟୋବର 28 ତାରିଖ ଶୁକ୍ରବାର, ତୃତୀୟା ତିଥି ଦିବା 10ଟା 43 ପର୍ଯ୍ୟନ୍ତ, ଅନୁରାଧା ନକ୍ଷତ୍ର ଦିବା 10ଟା 42 ପର୍ଯ୍ୟନ୍ତ ରହୁଅଛି। ବିଛା ଚନ୍ଦ୍ର ଆଜି 60 ଦଣ୍ଡ ଅହରାତ୍ର ଭୋଗ ହେବ। ପ୍ରାତଃ 5ଟା 47 ମିନିଟ୍ 18 ସେକେଣ୍ଡ ଗତେ ସୂର୍ଯ୍ୟୋଦୟ ହେବ ଏବଂ ସନ୍ଧ୍ୟା 5ଟା 13 ମିନିଟ୍ 35 ଗତେ ସୂର୍ଯ୍ୟାସ୍ତ ହେବ। ଆଜିର ଚନ୍ଦ୍ର ଦୃଶ୍ୟ ରହିବ ସନ୍ଧ୍ୟାରୁ ରାତ୍ରି 7ଟା 40 ପର୍ଯ୍ୟନ୍ତ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର ରହୁଅଛି। ରାହୁକାଳ ଦିବା 10ଟା 5ରୁ ଦିବା 11ଟା 30 ମଧ୍ୟରେ ରହୁଅଛି। ଆଜିର ଶୁଭକର୍ମ ଆସନ୍ତୁ ଜାଣିବା। ଆଜି ଦିନରେ ନାମକରଣ, ବହିନିଷ୍କ୍ରମଣ, ଅନ୍ନପ୍ରାଶନ, ପିଲାର ବିଦ୍ୟାରମ୍ଭ, ନୂତନ ଦେବତା ଗଠନ, ନବାନ୍ନ ଭୋଗ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ବାଣିଜ୍ୟକରଣ ଏବଂ କୃଷି କର୍ମ ଇତ୍ୟାଦି କର୍ମଗୁଡ଼ିକ ଆଜି ଆରମ୍ଭ କରିଲେ ଶୁଭଫଳ ପ୍ରାପ୍ତି ହେବ। ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ରହୁଅଛି। ଆଜି କନ୍ୟାର ପ୍ରଥମ ରଜ ଦର୍ଶନେ ଦିବା 10ଟା 42 ଗତେ 10 ମାସ ଗଣ୍ଡ ଦୋଷ ରହିବ। ପ୍ରତିକାର ସ୍ୱରୂପ ସ୍ୱର୍ଣ୍ଣ ପୀତ ବସ୍ତ୍ର ଦାନ କରିପାରିବେ ଆପଣ। ରଜଶ୍ଚକ୍ରେ ପୁତ୍ରିଣୀ। ଆଜି ଦିନରେ ଚତୁର୍ଥୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଆପଣ କରିପାରିବେ। ପୋଟଳ ଓ ମୂଳା ଖାଇବା ମନା। ଆସନ୍ତୁ ଜାଣିବା ଆଜିର ଅମୃତ ବେଳା। ଦିବା 8ଟା 51 ଗତେ ଦିବା 10ଟା 22 ମଧ୍ୟରେ ରହୁଅଛି ଏବଂ ଦିବା 11ଟା 7 ଗତେ ଦିବା 11ଟା 53 ମଧ୍ୟରେ ରହୁଅଛି। ଦିବା 1:24 ଗତେ ଦିବା 3ଟା 40 ମଧ୍ୟରେ ରହୁଅଛି। ରାତ୍ରି 7ଟା 43 ଗତେ ରାତ୍ରି 10ଟା 15 ମଧ୍ୟରେ ଅମୃତ ବେଳା ରହୁଅଛି। ତେବେ ଆସନ୍ତୁ ଜାଣିବା ମାହେନ୍ଦ୍ର ବେଳା। ଦିନ 3ଟା 41 ଗତେ ସନ୍ଧ୍ୟା 5ଟା 11 ମଧ୍ୟରେ ରହୁଅଛି। ରାତ୍ରି 12ଟା 46 ଗତେ ରାତ୍ରି 1:37 ମଧ୍ୟରେ ରହୁଅଛି। ଏହା ଥିଲା ଆଜିର ପଞ୍ଜିକା। ମେଷ ରାଶି, ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ଦୈନିକ ରୋଜଗାରରେ ଆୟ ଅଧିକ ହେବ। କର୍ମକ୍ଷେତ୍ରରେ ଆପଣ ସାମାନ୍ୟତଃ ବାକ୍ ସଂଯମତା ଆଚରଣ କରନ୍ତୁ, ନହେଲେ ଆପଣ ଅପମାନ ଯୋଗ ସୃଷ୍ଟି ହୋଇପାରେ। ବ୍ୟୟ ଅଧିକ ଯୋଗୁଁ ମାନସିକ ଅଶାନ୍ତି ବୃଦ୍ଧି ହୋଇପାରେ। ଶାରୀରିକ ସୁସ୍ଥତା ରହିଲେ ମଧ୍ୟ ପୁରାତନ କୌଣସି ରୋଗର ଦ୍ୱାରା ଆପଣ ଆକ୍ରାନ୍ତ ହୋଇ ଅସୁସ୍ଥତା ଭୋଗ କରିପାରନ୍ତି। ମହିଳାମାନେ ପାରିବାରିକ ସମସ୍ୟାରେ ଚିନ୍ତିତ ରହିବେ। ତେବେ ସନ୍ତାନମାନଙ୍କର ଶୁଭ ଖବର ଦ୍ୱାରା ଆନନ୍ଦିତ ରହିବେ। ଛାତ୍ରଛାତ୍ରୀମାନେ ସଫଳ ହେବେ ଏବଂ କୌଣସି ସାମାନ୍ୟ ଅଶାନ୍ତି ଭୋଗ ମଧ୍ୟ ରହିପାରେ। ବୃଷ ରାଶି, କର୍ମକ୍ଷେତ୍ରରେ କ୍ଷତି ହୋଇପାରେ। ମାନ ସମ୍ମାନ ହାନି ଯୋଗ ଉପସ୍ଥିତି ହୋଇପାରେ ଯଦି ଆପଣଙ୍କର ବ୍ୟବହାରରେ ଆପଣ ସଂଯମତା ଆଚରଣ ନ କରନ୍ତି। ବ୍ୟବସାୟରେ ଲାଭ ଅଂଶ ପ୍ରାପ୍ତ ହେଲେ ମଧ୍ୟ ଆପଣଙ୍କର ବ୍ୟୟ ହେବାର ଯୋଗ ସୃଷ୍ଟି ହୋଇପାରେ। ବନ୍ଧୁଙ୍କର ସହଯୋଗ ପ୍ରାପ୍ତ କରିବେ। ବନ୍ଧୁଙ୍କ ଦ୍ୱାରା ନୂତନ କାର୍ଯ୍ୟରେ ମନୋନିବେଶ କରିବେ। ଶାରୀରିକ ଅସୁସ୍ଥତା ଦୂର ହୋଇଯିବ। ଆପଣ ପୁରାତନ ରୋଗରେ ପୀଡ଼ିତ ଥିଲେ ସେଗୁଡ଼ିକ ଆରୋଗ୍ୟ ପ୍ରାପ୍ତ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ସ୍ୱାମୀଙ୍କର ଦ୍ୱାରା ପ୍ରଶଂସିତ ହେବେ। ପାରିବାରିକ ସୁଖ ସମ୍ମାନ ଭୋଗ କରିବେ। ଛାତ୍ରଛାତ୍ରୀମାନେ ତାଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଉଚ୍ଚଶିକ୍ଷା ଦିଗରେ ଆଶାୟୀ ହେବେ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତ କରି ନିଜର ଭବିଷ୍ୟତ ଉଜ୍ଜଳ ପ୍ରାପ୍ତ କରିବେ। ମିଥୁନ ରାଶି, ଚାକିରି କ୍ଷେତ୍ରରେ ପଦୋନ୍ନତିର ଆଶା ଅଛି। ଆପଣ ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ, ଆପଣଙ୍କର ଅଭିଳାଷିତ ବସ୍ତୁ ନିଶ୍ଚିତ ପ୍ରାପ୍ତି ହେବ। ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଅର୍ଥ ଲାଭ ହୋଇପାରେ। ବନ୍ଧୁ ସହଯୋଗ ମିଳିବ। ବନ୍ଧୁଙ୍କ ଦ୍ୱାରା ବିଦେଶ ଯାତ୍ରାର ଯୋଗ ସୃଷ୍ଟି ହୋଇପାରେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଇଚ୍ଛିତ ଅଭିଳାଷିତ ବସ୍ତୁ ପ୍ରାପ୍ତ କରିବେ। ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ମହିଳାମାନେ ଧର୍ମପରାୟଣ ହେବେ। ପୂଜା ଆଧ୍ୟାତ୍ମିକରେ ମନୋନିବେଶ କରିବେ। ସନ୍ତାନମାନଙ୍କର ଦ୍ୱାରା ସୁସମ୍ବାଦ ପ୍ରାପ୍ତ କରି ସୁଖ ଭୋଗ କରିବେ। କର୍କଟ ରାଶି, ବ୍ୟବସାୟରେ ଉନ୍ନତି ଲାଭ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ସୃଷ୍ଟି ହୋଇପାରେ। ନୂତନ ଯୋଜନାରେ ସଫଳତା ଲାଭ କରିବେ। ସମସ୍ତ ପୁରାତନ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ଆପଣଙ୍କର କୋର୍ଟ କଚେରୀରେ ଚାଲିଥିବା ସମସ୍ୟା ଗୁଡ଼ିକ ସମାଧାନ ହେବ ଏବଂ ବିପଦରୁ ଆପଣ ଉଦ୍ଧରିବେ। ଆକସ୍ମିକ ଧନପ୍ରାପ୍ତିର ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ମାନସିକ ସୁଖ ଶାନ୍ତି ଭୋଗ କରିବେ। ମହିଳାମାନେ ପାରିବାରିକ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଦିଗରେ ଅଗ୍ରସର ହେବେ ଏବଂ ମନୋବାଞ୍ଛିତ ସ୍ଥାନ ପ୍ରାପ୍ତ କରିବେ। ସିଂହ ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ। ସାମାଜିକ କର୍ମରେ ଆପଣ ଉଚ୍ଚ ପ୍ରଶଂସିତ ହେବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଯେଉଁ କିଛି ଦିନ ହେଲା ଆପଣ ଦୁର୍ବଳ ସ୍ଥିତିରେ ଥିଲେ, ଆପଣ ସ୍ଥିତି ସୁଧୁରିଯିବ। ଆର୍ଥିକ ସମସ୍ୟା ଗୁଡ଼ିକ ସମାଧାନ ହେବ। ବ୍ୟବସାୟରେ ଆପଣଙ୍କର ଉତ୍ତମ ଲାଭବାନ ହେବେ ଏବଂ ଯେଉଁ କାର୍ଯ୍ୟରେ ଆପଣ ଧନ ନିବେଶ କରିଥିଲେ ସେଠୁ ଆପଣ ଧନ ଫେରସ୍ତ ପାଇବାର ଯୋଗ ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ଦୂର ହୋଇଯିବ। ଆପଣଙ୍କର ସାମାନ୍ୟ ଋତୁକାଳୀନ ସମସ୍ୟା ଦେଖାଦେଇପାରେ। ନିଜର ଖାଦ୍ୟ ପାନୀୟ ପ୍ରତି ସଚେତନ ଅବଲମ୍ବନ କରନ୍ତୁ। ମହିଳାମାନେ ଧର୍ମ କାର୍ଯ୍ୟରେ ଏବଂ ଦେବ ସେବାରେ ସମୟ ବ୍ୟତୀତ କରିବେ ଏବଂ ପାରିବାରିକ ସମସ୍ୟା ଗୁଡ଼ିକ ତାଙ୍କର ସମାଧାନ ହେଇଯିବ। ପୁତ୍ର କନ୍ୟାମାନଙ୍କର କୌଣସି ଏକ ଶୁଭ କାର୍ଯ୍ୟ ଆପଣ କରିପାରନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ସଫଳତା ଲାଭ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେବେ। କନ୍ୟା ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ନୂତନ କର୍ମ ଅବଲମ୍ବନ କରି ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଆପଣ ଉତ୍ତରୋତ୍ତର ଉନ୍ନତି ପ୍ରାପ୍ତ କରିବେ। ଉଚ୍ଚ ଅଧିକାରୀଙ୍କ ଦ୍ୱାରା ସହଯୋଗ ପାଇ ନୂତନ କାର୍ଯ୍ୟ କରିପାରନ୍ତି। ବାଦ ବିବାଦରେ ଯେଉଁ ଆପଣ ଫସି ରହିଥିଲେ କିଛି ଦିନ ହେଲା, ସେଗୁଡ଼ିକର ଆପଣ ବିଜୟ ଲାଭ କରିବେ ଏବଂ କୋର୍ଟ କଚେରୀ ସମସ୍ୟା ଗୁଡ଼ିକ ଆପଣଙ୍କର ସମାଧାନ ହେଇଯିବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ପାରିବାରିକ ସୁଖ ଶାନ୍ତି ଗୁଡ଼ିକୁ ଆପଣ ଭୋଗ କରିବେ।
ଶାରୀରିକ ଅସୁସ୍ଥତା ଯେଉଁ କିଛି ଦିନ ହେଲା ଆପଣ ଭୋଗ କରୁଥିଲେ ତାହା ଦୂର ହେବ। ମହିଳାମାନେ ପାରିବାରିକ କାର୍ଯ୍ୟରେ ମନୋନିବେଶ କରିବେ, ଆଧ୍ୟାତ୍ମିକ ସୁଖ ଲାଭ କରିବେ ଏବଂ ପୁରାଣ ଶାସ୍ତ୍ର ଦ୍ୱାରା ତାଙ୍କର ଜ୍ଞାନ ଉଦୟ ହେବ ଏବଂ ତାଙ୍କର ସନ୍ତାନମାନଙ୍କର ଉତ୍ତରୋତ୍ତର ଉନ୍ନତି ଖବର ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ଯେଉଁମାନେ ସଜବାଜ ହେଉଥିଲେ ସେମାନଙ୍କର ଆଶା ପୂରଣ ହେବ ଏବଂ ଶିକ୍ଷା ଦିଗରେ ଅଗ୍ରସର ହେବେ। ତୁଳା ରାଶି, ଆକସ୍ମିକ ଅର୍ଥଲାଭର ସୁଯୋଗ ଆପଣଙ୍କ ନିକଟକୁ ଆସିପାରେ। ନିଶ୍ଚିତ ଆପଣ ନିଜର ବ୍ୟବହାର କର୍ମରେ ସୁଧାର ଆଣିଲେ ଆପଣଙ୍କର ଅର୍ଥ ଉପାର୍ଜନର ଲାଭାଂଶ ବୃଦ୍ଧି ପାଇବ। ଦୂରଯାତ୍ରା କରି ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ, ଅର୍ଥ ପ୍ରାପ୍ତିର ସୁଯୋଗ ପ୍ରାପ୍ତ କରିବେ। ବ୍ୟବସାୟରେ ଆପଣ ଉନ୍ନତି ହେବ ଏବଂ ନୂତନ କୌଣସି ଏକ କାର୍ଯ୍ୟରେ ଆପଣ ମନୋନିବେଶ କରିପାରନ୍ତି। ଆପଣଙ୍କର କୌଣସି ଏକ ପୁରାତନ ବନ୍ଧୁଙ୍କ ଦ୍ୱାରା ଆପଣ ଏକ ସୁସମ୍ବାଦ ପ୍ରାପ୍ତ କରିବେ ଏବଂ ତାଙ୍କ ସହଯୋଗରେ ଆପଣ ଆର୍ଥିକ ଉନ୍ନତି ହେବ। ଆପଣଙ୍କର ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ ଏବଂ ନିଜର ମାତୃପିତୃଙ୍କ ସେବାରେ ତାଙ୍କର ଦିନଟି ଅତିବାହିତ ହେବ। ମାତୃପିତୃଙ୍କର କୃପା ଲାଭ କରି ପାରିବାରିକ ସୁଖ ଶାନ୍ତି ଭୋଗ କରିବେ ମହିଳାମାନେ। ଛାତ୍ରଛାତ୍ରୀମାନେ ତାଙ୍କର ବିଦ୍ୟା କ୍ଷେତ୍ରରେ ଯେଉଁ ଦୁର୍ବଳତା ଥିଲା ସେମାନେ ସେଗୁଡ଼ିକୁ ଆଗେଇବେ ଏବଂ ବିଦ୍ୟା କ୍ଷେତ୍ରରେ ଅଗ୍ରସର ଲାଭ କରିବେ ଏବଂ ଗୁରୁଙ୍କର ଆଶୀର୍ବାଦ ଲାଭ କରିବେ। ବିଛା ରାଶି, କୌଣସି ନୂତନ ଯୋଜନାରେ ସଫଳତା ଆପଣ ଲାଭ କରିପାରନ୍ତି। ସେ କର୍ମ ଦ୍ୱାରା ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଅଟକି ରହିଥିବା ଆପଣଙ୍କର ଆର୍ଥିକ ଧନ ନିଶ୍ଚିତ ଆପଣ ଫେରି ପାଇବାର ଯୋଗ ସମ୍ଭାବନା ସୃଷ୍ଟି ହୋଇପାରେ। ବନ୍ଧୁଙ୍କ ସହଯୋଗ ଆପଣ ପ୍ରାପ୍ତ କରିବେ ଏବଂ ଆପଣଙ୍କର ବନ୍ଧୁଙ୍କ ସହଯୋଗରେ କୌଣସି ଏକ ନୂତନ ବ୍ୟବସାୟ ପ୍ରତି ଆପଣ ଅଗ୍ରସର ହୋଇପାରନ୍ତି। ବ୍ୟବସାୟ ଏବଂ ଦୈନିକ ରୋଜଗାରର ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ଆପଣ ସଚେତନ ସହତାରେ ବ୍ୟୟ କଲେ ଆପଣ ନିଶ୍ଚିତ ଧନ ସଞ୍ଚୟ କରିବାର ଯୋଗ ଆପଣଙ୍କର ସୃଷ୍ଟି ହୋଇପାରିବ। ମହିଳାମାନେ ସୁଖୀ ହେବେ ଏବଂ ନୂତନ କାର୍ଯ୍ୟ ପନ୍ଥା ଅବଲମ୍ବନ କରିପାରନ୍ତି ଏବଂ ତାଙ୍କର ପାରିବାରିକ ସମସ୍ୟା ଗୁଡ଼ିକ ଦୂର ହେବ। ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ପରୀକ୍ଷା ଦେଇଥିଲେ ସେଗୁଡ଼ିକର କୃତକାର୍ଯ୍ୟ ହେବେ ଏବଂ ଉଚ୍ଚଶିକ୍ଷା ଦିଗରେ ଅଗ୍ରସର ହେବେ। ଧନୁ ରାଶି, କୌଣସି ନୂତନ କୌଶଳ ଦ୍ୱାରା ବ୍ୟବସାୟରେ ଆପଣ ଅଧିକ ଲାଭବାନ ହେବେ ଏବଂ ଆପଣଙ୍କର ଧନ ବୃଦ୍ଧି ପାଇବ ଏବଂ ଆର୍ଥିକ ସ୍ତରରେ ଆପଣ ବଳବାନ ହେବେ ଏବଂ କର୍ମକ୍ଷେତ୍ରରେ ଆପଣ ଯଦି ଧୈର୍ଯ୍ୟ ସହକାରେ ପରିଶ୍ରମ କରୁଛନ୍ତି ଆପଣ ନିଶ୍ଚିତ ଆଗକୁ ବଢ଼ିପାରିବେ। ଯଦି ଆପଣ ଦୁର୍ବଳ ହୋଇପଡ଼ିବେ ଆପଣ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ କଷ୍ଟ ଭୋଗ କରିପାରନ୍ତି। ଧୈର୍ଯ୍ୟ ସହକାରେ ଆପଣ କର୍ମଗୁଡ଼ିକ କରିଚାଲନ୍ତୁ, ନିଶ୍ଚିତ ଆପଣଙ୍କ ପରିଶ୍ରମର ଫଳ ଆପଣ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ଭୋଗ କରିବେ। ମହିଳାମାନେ ସେମାନଙ୍କର ପରିବାରକୁ ନେଇ ଚିନ୍ତିତ ରହିପାରନ୍ତି ଏବଂ ଆଧ୍ୟାତ୍ମିକ ଦିଗରେ ତାଙ୍କର ମନୋନିବେଶ ହେବ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କର ପଢ଼ାରେ ବ୍ୟସ୍ତ ରହିବେ ଉତ୍ତରୋତ୍ତର ଉନ୍ନତି ପାଇଁ। ମକର ରାଶି, ବ୍ୟବସାୟରେ ଉନ୍ନତି ପ୍ରାପ୍ତ କରିବେ ଏବଂ ନିଜର ବ୍ୟବହାରରେ ସୁଧାର ଏବଂ ବଚନର କଣ୍ଟ୍ରୋଲ କରିଲେ ଆପଣଙ୍କର ବେପାରରେ ଆପଣ ଅଧିକ ଲାଭ ପ୍ରାପ୍ତ କରିବେ ଏବଂ ଆପଣ ଯେଉଁ ଜମା କରିଥିବା ବ୍ୟବସାୟରେ ସମ୍ପତ୍ତି ଗୁଡ଼ିକ ଆପଣଙ୍କର ଲାଭ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆପଣ ବିଭିନ୍ନ ଯେଉଁ ସମସ୍ୟା କିଛି ଦିନ ହେଲା ଭୋଗ କରି ଆସୁଥିଲେ ସେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହେବ ଏବଂ କର୍ମକ୍ଷେତ୍ରରୁ ଅର୍ଥ ଲାଭର ଯୋଗ ସୃଷ୍ଟି ହେବ। ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ଆପଣଙ୍କ ନିକଟକୁ ଆସିପାରେ। ମହିଳାମାନେ କୌଣସି ଭୂମି ଗୃହ ପ୍ରାପ୍ତି ଦିଗରେ ମନ ନିବେଶ କରିପାରନ୍ତି। ବନ୍ଧୁଙ୍କ ସହଯୋଗରେ ଆପଣ କୌଣସି ଭୂମି ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହୋଇପାରେ। ମହିଳାମାନେ ତାଙ୍କର ପାରିବାରିକ ସମସ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି, କିନ୍ତୁ ଧୈର୍ଯ୍ୟ ଧରି ଆପଣ ରହିଲେ ସମସ୍ୟା ଗୁଡ଼ିକ ସମସ୍ୟା ସମାଧାନ ହେବ ଏବଂ ଆପଣ ସୁଖ ଭୋଗ କରିବେ। ଛାତ୍ରଛାତ୍ରୀମାନେ ତାଙ୍କର କାର୍ଯ୍ୟର ସଫଳତା ଲାଭ କରିବେ ଏବଂ ବିଦ୍ୟାର ପ୍ରସାର ପ୍ରାପ୍ତ ଲାଭ କରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରିୟ ପାତ୍ର ହୋଇପାରିବେ। କୁମ୍ଭ ରାଶି, ସାମାଜିକ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଆପଣଙ୍କର ଯେଉଁ କାର୍ଯ୍ୟଗୁଡ଼ିକ କିଛି ଦିନ ହେଲା ସବୁ ଅସୁବିଧାରେ ଥିଲା, କାର୍ଯ୍ୟ ସାଧନ ହେଇପାରୁନଥିଲା, ଏବେ ସମୟ ଆସିଛି ସେଗୁଡ଼ିକ ସମସ୍ୟା ସମାଧାନ ହେବ ଏବଂ କାର୍ଯ୍ୟ ଦିଗରେ ଆପଣ ଅଗ୍ରସର ହେବେ। ଅନାବଶ୍ୟକ ବ୍ୟୟ କରିବାରୁ ଦୂରେଇ ରୁହନ୍ତୁ, ଯାହାକି ଆପଣଙ୍କର ଆର୍ଥିକ ସମସ୍ୟାରୁ ଆପଣ ବଞ୍ଚିଯିବେ, ନହେଲେ ଆର୍ଥିକ ସମସ୍ୟାରେ ଗ୍ରସିତ ହୋଇପାରନ୍ତି। ଆପଣଙ୍କର ଯେଉଁ ଶତ୍ରୁ ଥିଲେ ସେମାନେ ଆପଣଙ୍କୁ କିଛିକାଂଶରେ ଅସୁବିଧାରେ ପକାଇ ପାରନ୍ତି। ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କଲେ ଶତ୍ରୁ ମଧ୍ୟ ପରାସ୍ତ ହେବେ। ମାନସିକ ଅଶାନ୍ତି ଏବଂ ଚାପ ବୃଦ୍ଧି ପାଇବାର ଯୋଗ ସୃଷ୍ଟି ହୋଇପାରେ। ନିଶ୍ଚିତ ସ୍ଥିର ଚିତ୍ତରେ ଆପଣ ଯଦି କାର୍ଯ୍ୟଗୁଡ଼ିକୁ କରିବେ, ନିଶ୍ଚିତ ଆପଣ ସମସ୍ୟାରୁ ସମାଧାନ ବାଟ ଆପଣ ପ୍ରାପ୍ତ କରିବେ। ମହିଳାମାନେ ତାଙ୍କର ଗୃହ ଏବଂ ପାରିବାରିକ ସ୍ଥିତି ସ୍ୱାମୀଙ୍କୁ ନେଇ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଅଭିଳାଷିତ ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ସେମାନଙ୍କର ଉଚ୍ଚଶିକ୍ଷା ଦିଗରେ ଅଗ୍ରସର କରିବାର ସମୟ ଆସିଛି। ମୀନ ରାଶି, ବ୍ୟବସାୟରେ କ୍ଷତିର ସମ୍ଭାବନା ଦେଖା ଦେଇପାରେ। ଆପଣଙ୍କର ଯେଉଁ ସମସ୍ୟା କିଛି ଦିନ ହେଲା ଭୋଗ କରି ଆସୁଥିଲେ, ଧୀରେ ଧୀରେ ସମସ୍ୟାର ସମାଧାନ ହେବ ଏବଂ ସୁଧୁରି ଯିବ। କାର୍ଯ୍ୟରେ ଯେଉଁ ବାଧା ସୃଷ୍ଟି ହୋଇଥିଲା, ଅନେକ କାର୍ଯ୍ୟ ଯେଉଁ ବନ୍ଦ ପଡ଼ିଥିଲା, ସେଗୁଡ଼ିକ ଧୀରେ ଧୀରେ ସମାପ୍ତ ଆଡ଼କୁ ଅଗ୍ରସର ହେବ। ମାନସିକ ଅଶାନ୍ତି ବୃଦ୍ଧି ପାଇପାରେ। ନିଶ୍ଚିତ ଆପଣ ମାନସିକ ସ୍ଥିରତା, ଏକାଗ୍ରତା, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣଙ୍କ ସମସ୍ୟା ଧୀରେ ଧୀରେ ସମାଧାନ ହେବ ଏବଂ ଆପଣ ସୁଖ ଭୋଗ କରିବେ। ଦୂର ସ୍ଥାନକୁ ଯାତ୍ରା ଆପଣ କରିପାରନ୍ତି। ଦୂର ସ୍ଥାନରେ ଆପଣ କିଛିକାଂଶରେ ଶୁଭଫଳ ପ୍ରାପ୍ତ କରିବେ। ମହିଳାମାନେ ସନ୍ତାନ ସନ୍ତତିଙ୍କର କିଛି ଚିନ୍ତା ଗ୍ରସିତ ହୋଇ କଷ୍ଟ ଭୋଗ କରିପାରନ୍ତି, କିନ୍ତୁ ତାଙ୍କର ପାରିବାରିକ ସୁଖ ଭୋଗ ବଜାଇ ରହିବ। ଛାତ୍ରଛାତ୍ରୀମାନେ ତାଙ୍କର ବିଦ୍ୟା କ୍ଷେତ୍ରରେ ଅଭ୍ୟାସ ଦ୍ୱାରା ସଫଳତା ପ୍ରାପ୍ତ କରିବେ, କିନ୍ତୁ ମାନସିକ ସ୍ଥିରତା ଯଦି ସେମାନେ ହରାଉଛନ୍ତି, ନିଶ୍ଚିତ ବିଦ୍ୟା ଅଭ୍ୟାସର କ୍ଷତି ସାଧନ ହୋଇପାରେ। ସେଥିପାଇଁ ଆପଣ ଏକାଗ୍ର ଚିତ୍ତରେ ଭଗବାନ ଗଣେଶଙ୍କୁ ଚିନ୍ତା କରି ଯଦି ଆପଣ କର୍ମଗୁଡ଼ିକ ଆଚରଣ କରୁଛନ୍ତି, ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଦ୍ୱାଦଶ 12 ଗୋଟି ରାଶିର ଦୈନିକ ରାଶିଫଳ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ ଦେଖାହେବ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।